ଭାଇକୁ ଆଟାଚଟା ଏବେ ଆଣିକି ଆସୁଛି।
ଭାଉଜ, ଭାଉଜ।
କଣ ହେଲା?
ମୋ ଚାକିରି କନଫର୍ମ ହେଲା ପରେ ତମ ପାଇଁ କଣ ଆଣିବି କହିଲ?
ମୋ ପାଇଁ କିଛି ଆଣିବା ଦରକାର ନାହିଁ। କେବଳ ଏତିକି ମନେ ରଖିଥିବ, ଜୀବନରେ କେବେ ବି ତମେ ଗରିବ ଭାଇ ଭାଉଜକୁ ଭୁଲି ନ ଯାଅ।
ଭାଉଜ, ପୁଅ କଣ ମାକୁ କେବେ ଭୁଲି ପାରେ? ତମେ ତ ମୋ ଭାଉଜ ନୁହଁ, ମୋ ମା। ତମରି ଏଇ ପଣତ କାନିରେ ମୁହଁ ପୋଛି ମୁଁ ମୋ ମାର ସବୁ ସ୍ନେହ ଆଦର ଭୁଲି ଯାଇଛି। ସେତିକି ମୋ ପାଇଁ ଯଥେଷ୍ଟ।
ବୋଉକୁ ତ ପଚାରିଲ, କାଇଁ ବୋଉ ପାଇଁ କଣ ଆଣିବ କହିଲନି?
ହଁ ରେ, ତୋ ପାଇଁ, ମାନେ ମୋ ପୁତୁରା ପିଙ୍କୁ ପାଇଁ କଣ ଆଣିବି, କଣ ଆଣିବି? ହଁ, ତୋ ପାଇଁ ଗୋଟେ ନୂଆ ସାଇକେଲ।
ଭାରି ବଢିଆ ହେବ ତ।
ତୋ ପାଇଁ ସାଇକେଲ ଆଦୌ ଆଣିବନି ଭାଇ।
କାହିଁକି ନା ମୋ ପାଇଁ ସାଇକେଲ ଆସିବନି?
ସାଇକେଲ କଣ କରୁଛୁ? ସାଇକେଲ ଚଲେଇ ଶିଖିଛୁ?
ଖାଲି ସାଇକେଲ କଣ, ମୋଟର ସାଇକେଲ ଦେଖ ମୁଁ ଚଲେଇ ପାରୁଛି କି ନାହିଁ।
ତୋର ଯୋଉ କମ୍ପ୍ୟୁଟର ବ୍ରେନ, ମୁଁ ଜାଣିନି କଣ ତାଡ଼ି ପକେଇବୁ।
ନା।
କଣ? ତମ ଦିଟାକୁ ଜମା ପାରିହବନି, ସବୁବେଳେ ଦୁଷ୍ଟ ହଉଛ।
ହଉ, ଠିକ ଅଛି, ମୁଁ ସମସ୍ତଙ୍କ ପାଇଁ ସବୁ କିଛି ଆଣିବି।
ହଁ, ନେଇ ଆସିବ।
ଆରେ, ମୋ ପାଇଁ କଣ ଆଣିବୁ ହେମନ୍ତ?
ବାପା।
ବାପା, ତମକୁ ପରା ଡାକ୍ତର ମନା କରୁଥିଲେ, ତମେ ଶୋଇବା ଶେଯରୁ ଉଠି ଆସିଲ କାହିଁକି?
ତୁ ମୋ ପାଇଁ ବ୍ୟସ୍ତ ହନା ରେ ମା। ଶୀତ ଦିନିଆ ଜରଟା ଆପେ ଭଲ ହେଇଯିବନି।
ବାପା।
ଏ ଘର ଖଣ୍ଡିକ ବ୍ୟତୀତ ଏ ହରିଆ ପଣ୍ଡାର ଆଉ କିଛି ସମ୍ବଳ ନାହିଁ। ହେମନ୍ତ, ଆରେ ତୁ ଚାକିରି କଲା ପରେ ଏ ଭାଇ ଦିଟାକୁ କେବେ ମଝି ନଈକି ଠେଲି ଦବୁନୁ ରେ।
ଶୁଣ ବାପା, ମୋ ଭାଇମାନେ ସେମିତି କେବେ ଅସୁବିଧାରେ ପକେଇବେନି।
ଆରେ, ତୁ ସିନା ଗର୍ବ କରୁଛୁ, ହେଲେ ଆଜିକାଲିକା ଛୁଆ ଚକେ ଘୁଞ୍ଚିଲେ ନିଜ ଜନ୍ମ କଲା ବାପା ମାକୁ ବି ଭୁଲି ଯାଉଛନ୍ତି। ଆରେ, ତମେ ତ ଭାଇ ଭାଉଜ ଦିଟା।
ତମେ ଆଦୌ ବ୍ୟସ୍ତ ହୁଅନି ବାପା। ମୁଁ ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି, ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ମୁଁ ଆମ ପରିବାରକୁ କେବେ ଭାଙ୍ଗିବାକୁ ଦେବିନି ବାପା, କେବେ ବି ଭାଙ୍ଗିବାକୁ ଦେବିନି।
ହେମନ୍ତ, ହେମନ୍ତ।
ଆରେ ହେମନ୍ତ, ଏ ଟେନସନ ନେବନି, ଡେରି ହବନି, ଶୀଘ୍ର ଚାଲ।
ଠିକ ଅଛି, ମୁଁ ଯାଉଛି ବାପା, ଯାଉଛି।
ହେମନ୍ତ, ଏଇ ମାଙ୍କ ଧଣ୍ଡାକୁ ପାଖ ରଖିବ।
ଭାଉଜ।
ବିପଦ ଆପଦରେ ଏ ଗରିବ ଭାଉଜକୁ ତମେ ଭୁଲି ନ ଯାଅ। ଆଉ ମୋ କଥାକୁ ତମେ ସବୁବେଳେ ପାଇଁ ମନେ ରଖିଥିବ।
କାକା, ମନ ଅଛି ଟି?
ହଁ।
ମନେ କରି ସାଇକେଲ ନେଇକି ଆସିବ ଆସିଲା ବେଳେ।
ତୋ ପାଇଁ ସାଇକେଲ ଆଦୌ ଆସିବନି।
ତମେ ତ ଜାଣିଛ ଆଉ।
ହେମନ୍ତ, ଆରେ ଦେହ ପାକୁ ଜାଗ୍ରତ କରି ଚଳିବୁ।
କେବେ ହସୁଛି।